ଜିଲ୍ଲା ଧର୍ମଗଡ଼ ବ୍ଲକରୁ ପ୍ରାୟ 3 କିଲୋମିଟର ଥନଟ ଗାଁରେ ଦେଖିବାକୁ ମିଳିଛି ରାସ୍ତା ସମସ୍ୟା। ଗୋଟିଏ ବିପଦ ସଂକୁଳ ରାସ୍ତାରେ ଯିବା ଆସିବା କରୁଥିଲେ ଗ୍ରାମବାସୀ। ଦୀର୍ଘ ଦିନର ଅନ୍ତ ପରେ ଗାଁକୁ ଯାତାୟାତ ପାଇଁ ନାଳ ପାଖରେ 10 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ଗାର୍ଡୱେଲ କାମ ହେଉଛି, କିନ୍ତୁ କାମ ଅତି ନିମ୍ନମାନର ହେଉଥିବାରୁ ଗ୍ରାମବାସୀ ବିରୋଧ କରୁଛନ୍ତି। ଏନେଇ ଗାଁ ଲୋକଙ୍କ ଫୋନ୍ କଲ୍ ପାଇ ଗ୍ରାମବାସୀଙ୍କ ସହ ଲଢ଼େଇ କରିଥିଲା ଆମ ଫୋକସ ପ୍ଲସ୍ ଟିମ୍। ଏହି କାମରେ 12 ଏମ୍ଏମ୍ର ଛଡ଼ ସହ 8 ଫୁଟ ଗଭୀର ଗାତ ଖୋଳି କଂକ୍ରିଟ ହେବା କଥା, କିନ୍ତୁ ଠିକାଦାର ଆଉ ଯନ୍ତ୍ରୀଙ୍କ ମିଳିତ ଯୋଜନାରେ ଅଧରାତ୍ରିରେ 10 ଏମ୍ଏମ୍ର ଛଡ଼ ଦେଇ ମାତ୍ର 3 ଫୁଟର ଗାତ ଖୋଳି ନିମ୍ନମାନର କାମ କରି ପଇସା ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମୁଇଁ ଥନଟ ଗ୍ରାମବାସୀ। ଦୁଃଖର କଥା ଆଜ୍ଞା, ଆମେ ଆସିଥିଲୁ ଏ ଗାର୍ଡ଼ୱାଲ ଭାଙ୍ଗିକରି ନୂଆ ପାଇଲିଂ ହେଇକରି ଗାର୍ଡ଼ୱାଲ ହଉ ବୋଲିକରି ଗାଁ ବାଲେ କହିଲୁ। ବିଡ଼ିଓ ଯେଇ ଥିଲେ, ଯେଇ ଏନେ କହିଲେ ଯେ ଏଇନା 12 mm ରଡ଼ ଲାଗ୍ବା, ପାଇଲିଂ ହେବା ଆଉ ପାଇଲିଂ ହେଇକିରି ହେବା। କିନ୍ତୁ ଆମେ ସକାଳ ପାଇବାକେ ଦେଖିଲୁ ଯେ ଗୋଟେ 2 ଫୁଟ କୁଡ଼ି ଦେଇକରି ସେନେ 8 mm ରଡ଼ ଦେଇକରି କାମଟା ହେଇଯାଇଥିଲା। ତାପରେ ଆମେ ପ୍ରଶାସନକେ ଜଣାଲୁ, ଗାଁ ବାଲେ ସବୁ ମିଶିକିରି ମନା କଲୁ, କହିଲୁ ଦେଖ ଭାଇ, ଏଇଟା ନେଇ ହୁଏ। ତାପରେ ବିଡ଼ିଓ ଆଇଲେ, ଜେଇ ଆଇଲେ, ସେ କାମକେ ମନା କଲେ, ଆଉ ଥରେ ନୂଆ କରି ହେବା ଆର୍ ପାଇଲିଂ କରିକିରି ନୂଆ କରି ହେବା ବୋଲିକରି କହିଲେ। ଦୁଃଖର ବିଷୟ, ପ୍ରଶାସନ ଓଡ଼ିଶା ସରକାରଙ୍କ ଟଙ୍କା ଆସୁଛେ, ସରକାରଙ୍କର ଟଙ୍କା ହଉଛେ, ସେ କେନ୍ଦ୍ରର ପଇସା ହଉ ରାଜ୍ୟର ପଇସା ହଉ, ସେଇଟା ହଉଛି ସମସ୍ତ ଜନମାନସର ପଇସା। ସେ ପଇସାକେ ଏମିତି ଯଦି ଧୂଲିସାତ କରବେ ବେଲେ କାଣା ହେବା? ଆଜି ବିନା ଜେଇରେ କାମ ଚାଲୁଛେ, ଦୁଃଖର ବିଷୟ ଏଇଟା। ଆରେ ଜେଇ ନି ନା, ଯଦି ଓଡ଼ିଶା ସରକାର ପାଖରେ ଷ୍ଟାଫ୍ ନେଇ ନା ବେଲେ ଇ କାମ କରୁଛେ କାଁ ଯେ? କରୋନା ମହାମାରୀ ସମୟରେ କୋଟି କୋଟି ଟଙ୍କା ଏଇଟା ଏଇ ଯେ ଧୂଳିସାତ ହଉଛେ, ଆମେ ତାର ଏଇଟାକେ ବିରୋଧ କରୁଥିଲୁ। ଆର୍ ବିଡ଼ିଓ ଆଇଲେ ଆର୍ ଥରେ ନୂଆ କରି କାମ ହେବା, ଷ୍ଟ୍ରଙ୍ଗଲି କାମ ହେବା।
ତେବେ ଗ୍ରାମବାସୀ ଉକ୍ତ ସ୍ଥାନରେ ପହଞ୍ଚି ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ବିରୋଧ କରିବା ସହିତ କାମକୁ ବନ୍ଦ କରିଦେଇ ଯନ୍ତ୍ରୀଙ୍କୁ ଡାକିବାକୁ ସମ୍ପୃକ୍ତ ଠିକାଦାରକୁ କହିଥିଲେ। ଏହାପରେ ଯନ୍ତ୍ରୀଙ୍କୁ ଆମ ପ୍ରତିନିଧି ଫୋନ୍ କରିବାରୁ ସେ ଫୋନ୍ ମଧ୍ୟ ଉଠାଇଲେନି। ଶେଷରେ ଆମେ ବିଡ଼ିଓଙ୍କୁ ଫୋନ୍ କରି ଜଣାଇବାରୁ ବିଡ଼ିଓ ମହୋଦୟ କାର୍ଯ୍ୟସ୍ଥଳକୁ ଆସି ତଦାରଖ କରି ଆଉଥରେ ନୂଆ ଭାବରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଦିନବେଳା କାମ ହେବା ପାଇଁ ସମ୍ପୃକ୍ତ ଠିକାଦାର ଆଉ ଯନ୍ତ୍ରୀଙ୍କୁ ତାଗିଦ କରିଥିଲେ।
ଥନଟ ଗ୍ରାମବାସୀ, ଏଇ ଯେଉଁ ରାସ୍ତା କାମଟା ଚାଲିଛି ଆଜ୍ଞା, ଏଇଟା ଆମର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା। ଦୀର୍ଘ 3-4 ବର୍ଷ ହେଲା ଆମେ ଏ ବିଷୟକୁ ନେଇକି ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ। କଲେକ୍ଟର, ସବ୍ କଲେକ୍ଟର, ନେତା, ମନ୍ତ୍ରୀ ସମସ୍ତଙ୍କୁ ଆମେ ଗୁହାରି ଜଣାଉଥିଲୁ। ତେବେ କୌଣସି ମତେ କାମଟା ଆସିଛି ହେଲେ ବି ସେ କାମଟା ଟିକେ ଉନ୍ନତମାନର ହଉ ବୋଲିକି ଆମେ ସମସ୍ତେ ଗ୍ରାମବାସୀ ଏଠି ଆଶା ପୋଷଣ କରୁଛୁ। ଆଉ କାମ ଯେମିତି ହଉ, ତାର ଗୋଟେ ଷ୍ଟ୍ରଙ୍ଗ ହେଇକି ହଉ, ଲୋକ ଯେମିତି ଉପକୃତ ହେବେ। ଯେମିତି ଆମର ଏଇଟା ଯାତାୟାତ କରିବା ପାଇଁ ଆଜ୍ଞା ଆମର ମେନ୍ ରାସ୍ତା ଏଇଟା। ଗାଁକୁ ମାନେ ସମସ୍ତେ ସହର ଯାଉଛନ୍ତି, ଧର୍ମଗଡ଼ ଯାଉଛନ୍ତି, ଆମର ମେଡ଼ିକାଲ କାମ ପାଇଁ ହେଲା, ମାନେ ସ୍କୁଲ କାମ ପାଇଁ ହେଲା, ପିଲାମାନେ ପାଠ ପଢ଼ୁଛନ୍ତି, ଯାଉଛନ୍ତି। ସେଥିପାଇଁ ଏଇ କାମଟା ଉନ୍ନତମାନର ହଉ ବୋଲି ଆମେ ସମସ୍ତେ ଦାବି କରୁଛୁ। ତେବେ ଦେଖାଯାଉଥିଲା ଯେ କାମ ଟିକେ ନିମ୍ନମାନର ହେଉଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତିରେ ହେଉଛି। ତେଣୁ ଆମେ ଏଇଟା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ।
କଳାହାଣ୍ଡି ଧର୍ମଗଡ଼ରୁ ବିଶ୍ୱରଞ୍ଜନ ପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।